ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର ଏଥିରେ ନିଦ ଭାଙ୍ଗିଲା ନାହିଁ। କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଲେ, ଡଙ୍ଗା ବୁଡ଼ି ହେଲେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଘୋଷଣା ହେଉଛି। ତ ବର୍ତ୍ତମାନ ସୁଦ୍ଧା ମୋହନ ସରକାର କିଛି ଗୋଟେ ରିଲିଫ୍ ଘୋଷଣା କଲେ ନାହିଁ। ଓଡ଼ିଶା ସରକାରର ରିଲିଫ୍ ପାଣ୍ଠି ଥାଏ କାହିଁକି? ସେ ଆସେ କେଉଁଠୁ? ଆମ ଟ୍ୟାକ୍ସରୁ ଯାଏ କି ନାହିଁ? ତ ସେ କଥାଟା ହେବ କ'ଣ ଯଦି ଜଣେ ମରିଯାଉଛି ଆପଣଙ୍କ ପ୍ଲେନ୍ କ୍ରାସ୍ରେ, ଆପଣ ଏମିତି ପ୍ଲେନ୍ ସବୁ ଚଲାଉଛନ୍ତି, କାରବାର କରୁଛନ୍ତି, ତା ମରିଗଲା ସତ୍ତ୍ୱେ ମଧ୍ୟ ସରକାର ଚୁପ୍ ବସିଛନ୍ତି କାହିଁକି? କିଛି ଗୋଟେ କ୍ଷତିପୂରଣ ଘୋଷଣା କରୁନାହାନ୍ତି କାହିଁକି? କାଲି ରାସନ ପାଣି ତାଙ୍କୁ ଦେବ କିଏ? ଆସନ୍ତା ଆଜି ତ ଆମେ ସବୁ ପଳେଇବା, ଲାଶ ସଂସ୍କାର ହେଇଯିବ, କାଲି ଦବାଇ ଖର୍ଚ୍ଚ ହେବ। ତାର ବିଧବା ମା ଅଛି, ତାର ବିଧବା ସ୍ତ୍ରୀ ଅଛି, ଦୁଇଟି ପୁଅ, ଆର ମାସକୁ ତାର ବୋର୍ଡ଼ ପରୀକ୍ଷା ସାନ ପୁଅର, ବଡ଼ ପୁଅ ଆସିକିରି ଏଠି ଅଛି। ଇଏ ଯେଉଁ ଖର୍ଚ୍ଚ ଚଳିବା ପାଇଁ ତୁରନ୍ତ ସହାୟତାଟା କିଏ ଦେବ? ସେ ତ ଗଲା କଥା। ଓଡ଼ିଶା ସରକାର କିଛି କର୍ତ୍ତବ୍ୟ ବନୁ ନାହିଁ। ମୋହନ ସରକାର ଏମିତି ଶୋଇଥିବେ, କୌଣସି ଗୋଟେ ଖର୍ଚ୍ଚ ଏଠି ଡିକ୍ଲାର କରିବେ ନା, କ୍ଷତିପୂରଣ ଗୋଟେ ଡିକ୍ଲାର କରିବେ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ମୁଁ ଅନୁରୋଧ କରୁଛି ମୋହନ ସରକାରଙ୍କୁ, ଏବେ ଜାଗି ଯାଆନ୍ତୁ, ଆଟଲିଷ୍ଟ ବିବେକକୁ ଜାଗ୍ରତ କରନ୍ତୁ। ଗୋଟେ ପିଲାର ପରିବାର ନଷ୍ଟ ହୋଇଯାଇଛି, ତାର ଫାଇନାନ୍ସିଆଲ ଷ୍ଟାଟସ୍ ଖରାପ ହୋଇଯାଇଛି, କାଲି ପାଇଁ କେହି ରୋଜଗାର କରିବାକୁ ନାହିଁ, ଜଣେ ମାତ୍ର ଥିଲା। ତେଣୁ ତାଙ୍କୁ କ'ଣ କିଛି କ୍ଷତିପୂରଣ ଘୋଷଣା କରିକି ସେ ପରିବାରକୁ ବଞ୍ଚାଇ ଦିଅନ୍ତୁ। ସେ ତାଙ୍କର ପ୍ରଜା, ସେ ଏଠି ଓଡ଼ିଶାର ପ୍ରଜା ସେ।